ଭାରତର ଦାର୍ଜିଲିଂରେ ହୋଇଥିବା ଭୟଙ୍କର ଭୂସ୍ଖଳନ ପରି ସୀମାକୁ ଲାଗିଥିବା ଦେଶ ନେପାଳର ଅବସ୍ଥା ବି ଶୋଚନୀୟ। ଶୁକ୍ରବାର ରାତିଠାରୁ ଦୀର୍ଘ 18 ଘଣ୍ଟାର ମୂଷଳ ବର୍ଷା ଯୋଗୁଁ ପୂର୍ବ ନେପାଳରେ ଭୂସ୍ଖଳନ ବନ୍ୟାରେ 51 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ସକାଳ ସୁଦ୍ଧା ମୃତ୍ୟୁ ସଂଖ୍ୟା 51 ହୋଇଥିଲା, ତେଣୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। 51 ଜଣଙ୍କର ମୃତ୍ୟୁ ନେଇ ନେପାଳ ସେନାକର୍ମୀ ସୂଚନା ଦେଇଛନ୍ତି। ଦେଶରେ କୋଶି ପ୍ରଦେଶର ଇଲାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 37 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସଶସ୍ତ୍ର ପୁଲିସ ବାହିନୀର ମୁଖପାତ୍ର କାଳିଦାସ ଧାଉବାଜି କହିଛନ୍ତି। ଜାତୀୟ ବିପର୍ଯ୍ୟୟ ବିପଦ ହ୍ରାସ ଏବଂ ପରିଚାଳନା କର୍ତ୍ତୃପକ୍ଷ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ 37 ଜଣଙ୍କ ମଧ୍ୟରୁ ଦେଉମାଇ ଏବଂ ମୈଜୋଗମାଇ ପୌରପାଳିକାରେ 8 ଜଣ, ଇଲାମ ପୌରପାଳିକାରେ ଏବଂ ସନ୍ଦକପୁର ଗ୍ରାମାଞ୍ଚଳ ପୌରପାଳିକାରେ 6 ଜଣ, ସୂର୍ଯ୍ୟୋଦୟ ପୌରପାଳିକାରେ 5 ଜଣ, ମାଂସେବୁଙ୍ଗରେ 3 ଜଣ, ଫାକଫକଥୁମ ଗାଁରେ ଜଣେ ଲୋକ ପ୍ରାଣ ହରାଇଛନ୍ତି। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ଛାଡ଼ିଦେଲେ ବିଜୁଳି ମାରିବାରୁ ରୌତାହାଟରେ 3 ଜଣ, ଖୋଟାଙ୍କ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟି 6 ଜଣଙ୍କର ଜୀବନ ଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏକାଧିକ ଲୋକଙ୍କ ଭାସି ଯାଇଥିବା ଖବର ମିଳିଛି। ବର୍ତ୍ତମାନ ନେପାଳ ସେନା, ନେପାଳ ପୋଲିସ ଏବଂ ଏପିଏଫ୍ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନେପାଳର ସାତୋଟି ପ୍ରଦେଶ ମଧ୍ୟରୁ ପାଞ୍ଚଟି ପ୍ରଦେଶ ଯଥା କୋଶି, ମାଧେଶ, ବାଗମତୀ, ଗଣ୍ଡକୀ ଏବଂ ଲୁମ୍ବିନୀରେ ମୌସୁମୀ ସକ୍ରିୟ ରହିଥିଲା। ପରିଣାମ ସ୍ୱରୂପ ପ୍ରକୃତିର ଏ ତାଣ୍ଡବ ଦେଖିବାକୁ ମିଳିଛି। ଅନ୍ୟପଟେ ପଡ଼ୋଶୀର ଏଭଳି ସମସ୍ୟାରେ ସବୁବେଳେ ଛିଡ଼ା ହୋଇଥିବା ଭାରତ ପୁଣି ଥରେ ସହଯୋଗର ହାତ ବଢ଼ାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ପଡ଼ୋଶୀ ଦେଶକୁ ସବୁ ପ୍ରକାର ସହଯୋଗ ପଠାଇବାକୁ ଭାରତ ପ୍ରତିବଦ୍ଧ ବୋଲି କହିଛନ୍ତି। ଭାରତର ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଏକ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଛି। ଏ ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ବି ଆଶଙ୍କା କରାଯାଉଛି। ଗତ କିଛି ଦିନ ଧରି ପଶ୍ଚିମବଙ୍ଗ, ସିକିମରେ ମୂଷଳ ଧାରଣାରେ ବର୍ଷା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।